ଆୟୁର୍ବେଦିକ ଡାକ୍ତରରୁ ସିରିଏଲ୍ କିଲର୍ ସାଜି ଘଟାଇ ଚାଲିଥିଲା ଜଘନ୍ୟ କାଣ୍ଡ। ବିଭତ୍ସ ଓ କୁତ୍ସିତ ମାନସିକତାର ଭୟଙ୍କର ରୂପ ଧରିଥିଲା ଡକ୍ଟର ଡେଥ୍। ଲୋକଙ୍କୁ ହତ୍ୟା କରିବା ପରେ କୁମ୍ଭୀରକୁ ଖାଇବାକୁ ଦେଉଥିଲା ମୃତଦେହ। ପ୍ୟାରୋଲରେ ବାହାରି ଛଦ୍ମବେଶରେ ଥିବାବେଳେ କାବୁ କରିନେଲା ପୁଲିସ। ଜଣେ ଆୟୁର୍ବେଦିକ ଡାକ୍ତର ସାଜିଥିଲା ସିରିଏଲ୍ କିଲର୍। ଏହି ଡକ୍ଟର ଡେଥ୍ ଗିରଫ ହୋଇ ଜେଲରେ ଥିବାବେଳେ ସେ ପ୍ୟାରୋଲରେ ବାହାରିଥିଲା। ହେଲେ ବର୍ଷେ ହେଲାଣି ସେ ଆଉ ଜେଲକୁ ଫେରିନଥିଲା। ବର୍ଷକ ପରେ ଦିଲ୍ଲୀ ପୁଲିସ ତାକୁ ରାଜସ୍ଥାନରୁ ଗିରଫ କରିଛି। 67 ବର୍ଷୀୟ ଏହି କୁଖ୍ୟାତ ଆୟୁର୍ବେଦିକ ଡାକ୍ତର ଦେବେନ୍ଦ୍ର ଶର୍ମା ଏକାଧିକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ସଜା କାଟୁଥିଲା। ତେବେ ସେ ପ୍ୟାରୋଲରେ ଯିବା ପରେ ନିଜର ପରିଚୟ ବଦଳାଇ ରାଜସ୍ଥାନର ଦୌସାରରେ ଥିବା ଆଶ୍ରମରେ ପୂଜକ ଭାବେ ରହୁଥିଲା। ପୁଲିସର କହିବା କଥା, ଦିଲ୍ଲୀ, ରାଜସ୍ଥାନ ଓ ହରିୟାଣାରେ 7ଟି ଭିନ୍ନ ଭିନ୍ନ ମାମଲାରେ ସେ ଆଜୀବନ ଜେଲଦଣ୍ଡ ପାଇଛି। ସେହିପରି ଗୁରୁଗ୍ରାମର ଗୋଟିଏ କୋର୍ଟ ମଧ୍ୟ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲା। ଦେବେନ୍ଦ୍ର ଶର୍ମା 2002ରୁ 2004 ମଧ୍ୟରେ 7 ଜଣ ଟ୍ୟାକ୍ସି ଓ ଟ୍ରକ୍ ଡ୍ରାଇଭରଙ୍କୁ ଭୟଙ୍କର ଢଙ୍ଗରେ ହତ୍ୟା କରିଥିଲା। ଏଥିପାଇଁ ସେ ତିହାର ଜେଲରେ ଆଜୀବନ ସଜା କାଟୁଥିଲା। ଶର୍ମା ଓ ତାର ସହଯୋଗୀମାନେ ଡ୍ରାଇଭରଙ୍କୁ ଯାତ୍ରା କରିବା ଆଳରେ ଫୋନ୍ କରି ଡାକୁଥିଲେ। ଏହାପରେ ସେମାନଙ୍କୁ ହତ୍ୟା କରି ସେମାନଙ୍କ ଗାଡ଼ିକୁ ଚୋରା ବଜାରରେ ବିକ୍ରି କରୁଥିଲେ। ସମସ୍ତ ପ୍ରକାର ପ୍ରମାଣ ନଷ୍ଟ କରିବା ପାଇଁ ଉତ୍ତରପ୍ରଦେଶରେ କାସଗଞ୍ଜର ହାଜରା କେନାଲରେ ଫିଙ୍ଗି ଦେଉଥିଲେ। ଏଠାରେ ବହୁ ସଂଖ୍ୟାରେ କୁମ୍ଭୀର ଥିବାରୁ ମୃତଦେହକୁ ସେମାନେ ଖାଇଯାଉଥିଲେ। ହତ୍ୟା, ଅପହରଣ ଓ ଲୁଟ୍ ଭଳି 27ଟି ମାମଲାରେ ଦେବେନ୍ଦ୍ର ଶର୍ମା ସାମିଲ। ତାର ଅପରାଧିକ କ୍ୟାରିୟର ବେଶ୍ ଲମ୍ବା। 1995ରୁ 2004 ମଧ୍ୟରେ ସେ ବେଆଇନ କିଡନୀ ପ୍ରତିରୋପଣ ର୍ୟାକେଟ୍ ଚଳାଉଥିବାର ଖବର ସାମ୍ନାକୁ ଆସିଥିଲା। ଶର୍ମା ଜଣେ ବ୍ୟାଚଲର ଅଫ୍ ଆୟୁର୍ବେଦିକ ମେଡିସିନ ଓ ସର୍ଜରୀ ଡିଗ୍ରୀଧାରୀ। 1984ରେ ରାଜସ୍ଥାନରେ ଗୋଟିଏ କ୍ଲିନିକ୍ ଖୋଲିଥିଲା। ଜଣେ ଆୟୁର୍ବେଦିକ ଡାକ୍ତର ଭାବରେ ପରିଚିତ ଦେବେନ୍ଦ୍ର 1995ରୁ ଅପରାଧିକ ଦୁନିଆରେ ପାଦ ଦେଇଥିଲା। ଦେବେନ୍ଦ୍ର 1994ରେ ଗ୍ୟାସ୍ ବ୍ୟବସାୟ କରିବାକୁ ଆଗେଇ ଆସିଥିଲା। କିନ୍ତୁ ଏହି ବ୍ୟବସାୟରେ ତାକୁ ଭୟଙ୍କର କ୍ଷତି ସହିବାକୁ ପଡ଼ିଥିଲା। ବ୍ୟବସାୟିକ କ୍ଷତି ପରେ ସେ ଅପରାଧ ଦୁନିଆରେ ପାଦ ଦେଲା। 1994ରେ ସେ 11 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟିଏ କମ୍ପାନୀରୁ ଡିଲରସିପ୍ ଆଣିବାକୁ ଚାହୁଁଥିଲା। ହେଲେ ଏହି ବ୍ୟବସାୟ ଘାଟା ହୋଇଯାଇଥିଲା। 11 ଲକ୍ଷର କ୍ଷତି ସହିବା ପରେ 1995ରୁ ସେ ନକଲି ଗ୍ୟାସ୍ ଏଜେନ୍ସି ଖୋଲିବା ସହ ବେଆଇନ ଅଙ୍ଗ ପ୍ରତିରୋପଣ କାମରେ ମାତିଥିଲା। 1995ରୁ 2004 ମଧ୍ୟରେ ସେ ଗୋଟିଏ ଗ୍ୟାଙ୍ଗ ତିଆରି କରି ଏଲ୍ପିଜି ସିଲିଣ୍ଡର ନେଇ ଯାଉଥିବା ଟ୍ରକକୁ ରାସ୍ତାରେ ଅଟକାଉଥିଲା। ଡ୍ରାଇଭରଙ୍କୁ ହତ୍ୟା କରି ସିଲିଣ୍ଡର ଚୋରି କରୁଥିଲା। ସିଏ ଓ ତାର ସାଙ୍ଗ ସଦସ୍ୟମାନେ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ମଧ୍ୟ ହତ୍ୟା କରୁଥିଲେ। ପ୍ରଥମେ ଟ୍ୟାକ୍ସି ଡ୍ରାଇଭରଙ୍କୁ ଭଡ଼ା ନାଁରେ ଡକାଯାଉଥିଲା। ସେମାନଙ୍କୁ ହତ୍ୟା କରାଯାଉଥିଲା ଓ ସେମାନଙ୍କ ଗାଡ଼ିକୁ ଚୋର ବଜାରରେ ବିକ୍ରି କରିଦିଆଯାଉଥିଲା। ଶେଷରେ ମୃତଦେହକୁ କୁମ୍ଭୀରଙ୍କ ଖାଦ୍ୟ ପାଇଁ କେନାଲରେ ଫିଙ୍ଗି ଦିଆଯାଉଥିଲା। ଟ୍ରକ୍ ଡ୍ରାଇଭରଙ୍କୁ ମାରିବା ପରେ ମଧ୍ୟ ଶର୍ମା ଆଣ୍ଡ କୋ ସମାନ କାଣ୍ଡ ଘଟାଉଥିଲେ। ମୃତଦେହକୁ କେନାଲରେ ଫିଙ୍ଗିବା ପରେ ଟ୍ରକକୁ ପୁରା ଖୋଲାଖୋଲି କରି ଚୋର ବଜାରରେ ବିକ୍ରି କରୁଥିଲେ। ଏହି ସମୟ ମଧ୍ୟରେ ଶର୍ମା 24ରୁ ଅଧିକ ଲୋକଙ୍କୁ ହତ୍ୟା କରିଥିଲା। ସେ ଗୋଟିଏ ର୍ୟାକେଟର ଅଂଶବିଶେଷ ଥିଲା ଓ ପ୍ରତିଟି ମାମଲା ପାଇଁ 7 ଲକ୍ଷ ଚାର୍ଜ କରୁଥିଲା। ସିରିଏଲ କିଲିଂ ଓ କିଡନୀ ଟ୍ରାନ୍ସପ୍ଲାଣ୍ଟ ମାମଲାରେ ଶର୍ମାକୁ 2004ରେ ଗିରଫ କରାଯାଇଥିଲା। ଦିଲ୍ଲୀ, ରାଜସ୍ଥାନ ଓ ହରିୟାଣାରେ 7ଟି ଭିନ୍ନ ଭିନ୍ନ ହତ୍ୟା ପାଇଁ ତାକୁ ଆଜୀବନ ଜେଲଦଣ୍ଡ ମିଳିଲା। ଜେଲରେ ସଜା କାଟୁଥିବା ଶର୍ମା 2023 ଅଗଷ୍ଟ ମାସରେ ପ୍ୟାରୋଲରେ ବାହାରିଥିଲା। ହେଲେ ଧାର୍ଯ୍ୟ ପ୍ୟାରୋଲ ସମୟ ସୀମା ପରେ ବି ସେ ଆଉ ଫେରିନଥିଲା। କ୍ରାଇମବ୍ରାଞ୍ଚ ଦୀର୍ଘ ମାସ ଧରି ଦେବେନ୍ଦ୍ରକୁ ଆଲିଗଡ଼, ଜୟପୁର, ଦିଲ୍ଲୀ, ଆଗ୍ରା ଓ ପ୍ରୟାଗରାଜରେ ଖୋଜିବା ପରେ ଶେଷରେ ଜାଣିବାକୁ ପାଇଲା ଯେ ସେ ଦୌସାରର ଗୋଟିଏ ଆଶ୍ରମରେ ରହିଛି। ସେଠାରେ ସେ ମିଛ ପରିଚୟ ଦେଇ ପୂଜକ ଭାବେ ରହୁଥିବା କ୍ରାଇମବ୍ରାଞ୍ଚ ଜାଣିବା ପରେ ସେଠାରୁ ଗିରଫ କରିଛି। Bureau report, rising Odisha.